ପରିଚୟ ପ୍ରଦାନ କଲ।
ମୋ ନାଁଟା ହେଉଛି ଅନିଲ କୁମାର ମଲ୍ଲିକ, 5 ନମ୍ବର ୱାର୍ଡ ମେମ୍ବର। ମୁଁ ୱାର୍ଡ ମେମ୍ବର ଅଛି ନରସିଂଗପୁର ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକ।
ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ରହିଛି ଅଭିଯୋଗ?
ଜିଲ୍ଲାପାଳଙ୍କ କାର୍ଯ୍ୟକୁ ଏଇ ଥରେ ଆସିନି, ବାରମ୍ବାର ଆସି ଅଭିଯୋଗ କଲେଣି। ଗୋଟେ ସରପଞ୍ଚ ବାରମ୍ବାର ମାନେ ଲିପ୍ତରେ ରହୁଛି, ହରିଲୁଟ୍ କରୁଛି ଏବଂ ତା ସାଙ୍ଗେ ପିଓ ରହୁଛନ୍ତି ଏବଂ ଆଡ଼ିସନାଲ୍ ବିଡ଼ିଓ ରହୁଛନ୍ତି, ପଟ୍ଟାମୁଣ୍ଡାଇ ବିଡ଼ିଓ ବି ରହୁଛି।
ସରପଞ୍ଚଙ୍କ ନାଁ କ'ଣ?
ସରପଞ୍ଚଙ୍କ ନାଁ ହେଉଛି ଦୀପ୍ତିମୟୀ ପଡ଼ିରା।
ଆପଣ ଅଭିଯୋଗ କଲା ପରେ ସେ କ'ଣ କରୁছে?
ଅଭିଯୋଗ କଲା ପରେ ମୋତେ ଧମକ ଦେଉଛନ୍ତି, ମୋ ପଦବୀରୁ ହଟେଇ ଦେବେ, ମୋତେ ମାନେ ଗୁଳି କରି ମାରିଦେବେ।
କ'ଣ ଅଭିଯୋଗ ଆପଣ ଆଣିଛନ୍ତି?
ଅଭିଯୋଗ ଆଣିଛି, RTI ତଥ୍ୟ ଆଣିଛି। ତଥ୍ୟ ହିସାବରେ ଲୋକ ମରିଗଲେ ତାଙ୍କ ନାଁରେ ଅଭିଯାନ ଭତ୍ତା ଟଙ୍କା ଉଠି ଚାଲିଛି।
କେତେ ଜଣ ଲୋକ ନାଁରେ ଭତ୍ତା ଟଙ୍କା ଉଠୁଛି?
ନିହାତି 500ରୁ 600 ଲୋକ ହେବେ ନରସିଂଗପୁର ପଞ୍ଚାୟତରେ।
ଲୋକ 500 600 ଲୋକ ମରିଯାଇଛନ୍ତି?
RTI ତଥ୍ୟ ଅଛି, ତାଙ୍କ ଡେଥ୍ ସାର୍ଟିଫିକେଟ୍ ଅଛି, ତାଙ୍କର ବି ସବୁ
ଏ ବିଷୟରେ ଆପଣ ଜିଲ୍ଲାପାଳଙ୍କୁ ଅବଗତ କରାଇଲା ପରେ ଜିଲ୍ଲାପାଳ ମହୋଦୟ କ'ଣ କହୁଛନ୍ତି?
ଶୁଣୁନାହାନ୍ତି। ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି
ଆପଣ ବିଡ଼ିଓଙ୍କୁ ମଧ୍ୟ ଅଭିଯୋଗ କରିପାରିବେ।
ବିଡ଼ିଓ ପାଖରେ କଲାବେଳକୁ ବି ବିଡ଼ିଓ ବି ଶୁଣୁନାହାନ୍ତିନି। ବିଡ଼ିଓ ଆଦେହରେ ବି ଲିପ୍ତ ରହୁଛନ୍ତି, ବିଡ଼ିଓ ଶୁଣୁନାହାନ୍ତିନି।